ଗଞ୍ଜାମ ଭଞ୍ଜନଗରରେ ପ୍ରାକ୍ ନିର୍ବାଚନୀ ହିଂସା। ଭଞ୍ଜନଗର ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ନାୟକଙ୍କ ଭଣଜା ଅଜିତ ପ୍ରଧାନଙ୍କୁ ଏକ ଗୋଷ୍ଠୀ ନିସ୍ତୁକ ମାଡ଼ ମାରିବା ସହିତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଆକ୍ରମଣକାରୀଙ୍କୁ ଗିରଫ କରିବା ଦାବିରେ ଆଜି ବିଜେପି ପକ୍ଷରୁ ଭଞ୍ଜନଗର ଥାନା ଘେରାଉ କରାଯାଇଥିଲା। ଏପଟେ ଘଟଣାକୁ ନେଇ ଭଞ୍ଜନଗର ଥାନାରେ ଉଭୟ ପକ୍ଷ ମଧ୍ୟରୁ ଏତଲା ମଧ୍ୟ ଦିଆଯାଇଛି। ସେପଟେ ବିଜେପି ପ୍ରାର୍ଥୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣାରେ ବିଜେଡି ନେତାଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି ଯେ ନବୀନ ସରକାର ପୋଲିସ ଲଗାଇ ଗୁଣ୍ଡାରାଜ ଚଳାଇଛନ୍ତି, ଲୋକେ ଏହାର ଜବାବ ଦେବେ। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଦେଖନ୍ତୁ, ନବୀନ ବାବୁ ଏଇଠି ପୋଲିସ ମାନଙ୍କୁ ଲଗେଇକି ଗୁଣ୍ଡା ରାଜ କରାଉଛନ୍ତି। ଏଥର ନିର୍ବାଚନରେ ଲୋକ ତାର ପ୍ରଜାତାନ୍ତ୍ରିକ ଉପାୟରେ ଜବାବ ଦେବେ। ବିକ୍ରମ ହାରୁ, ନବୀନ ପଟ୍ଟନାୟକ ଉଭୟ ଏଥର ହାରି।
କେନ୍ଦ୍ରମନ୍ତ୍ରୀଙ୍କ ଏ ବୟାନ ସମ୍ପୂର୍ଣ୍ଣ ଭିତ୍ତିହୀନ, ଶୋଚନୀୟ। ଭାରତୀୟ ଜନତା ପାର୍ଟି ଶୋଚନୀୟ ପରାଜୟରେ କେନ୍ଦ୍ରମନ୍ତ୍ରୀ ବିଭ୍ରାନ୍ତକର ମନ୍ତବ୍ୟ ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକ୍ରମ ଆରୁଖଙ୍କ ପ୍ରତି ଯେଉଁ ଆରୋପ ଆଣିଛନ୍ତି, ତାହା ମେ 23ରେ ଜଣା।